କ୍ୱେଶ୍ଚନ୍ ଦେଇଛି କ'ଣ? When you print preview worksheet. Question କ'ଣ ଦେଇଛି? ଯେତେବେଳେ ଆପଣମାନେ ୱାର୍କସିଟ୍ରେ ପ୍ରିଣ୍ଟ ପ୍ରିଭ୍ୟୁ କରନ୍ତି, ତାହେଲେ କ'ଣ ଦେଖାଯାଇଥାଏ ଆପଣଙ୍କୁ? ଯେତେବେଳେ ୱାର୍କସିଟ୍ରେ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ କରିବେ, ତାହେଲେ କ'ଣ ଦେଖାଯିବ? The entire worksheet is display, the selected range is display, the active part of the worksheet display. କ'ଣ ଦେଖାଯିବ ପିଲାମାନେ, ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ କରିବା? ମନେ ରଖନ୍ତୁ, ଆନ୍ସର୍ ହେବ all of the above, right answer, all of the above. ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର all of the above right answer. ଆପଣମାନେ ଦେଖିପାରିବେ କ'ଣ? ଏଣ୍ଟାୟାର ୱାର୍କସିଟ୍ ଦେଖିପାରିବେ, ସବୁକିଛି ଦେଖିପାରିବେ। ଯେତେବେଳେ ଆମେ ପ୍ରିଣ୍ଟ ପ୍ରିଭ୍ୟୁ କରୁଛୁ, ଆମେ ସବୁ ଦେଖିପାରିବା। ପ୍ରିଣ୍ଟ ପ୍ରିଭ୍ୟୁ ଆମେ କାହାକୁ କହିଥାଉ? ଦେଖିତେ ଯେତେବେଳେ ଆପଣମାନେ ଲେଫ୍ଟ ସାଇଡ଼୍କୁ ଯିବେ, ଏଠି ଆପଣଙ୍କ ଥିବ କ'ଣ? ଫାଇଲ୍ ମେନୁକୁ ଯିବ। ଫାଇଲ୍ ମେନୁ ଗଲା ପରେ ଅଟୋମେଟିକ୍ ଆପଣ ପ୍ରିଣ୍ଟ ପ୍ରିଭ୍ୟୁ ଥିବ। ପ୍ରିଣ୍ଟ କରିବା ଆଗରୁ ଆପଣ ଦେଖିପାରିବେ କେମିତି ପ୍ରିଣ୍ଟ ହେବ ଆପଣଙ୍କ ଡକୁମେଣ୍ଟଟା କିମ୍ବା ଆପଣଙ୍କ ଫାଇଲ୍ଟା, ଆପଣମାନେ ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖିପାରିବେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Bluetooth is a type of radio wave information transmission system that is good for about. Question କ'ଣ ଥିଲା ଆପଣଙ୍କର? ଯେଉଁ ବ୍ଲୁଟୁଥ୍ ଅଛି ନା, ତାର ଯେଉଁ ଆକ୍ଚୁଆଲି ଫ୍ରିକ୍ୱେନ୍ସିଟା କେତେ ଭଲ, ଫ୍ରିକ୍ୱେନ୍ସିଟା କେତେ କେତେ ପର୍ଯ୍ୟନ୍ତ ଇଏ ଭଲସେ କାମ କରିପାରିବ କିଏ ଆପଣଙ୍କର ବ୍ଲୁଟୁଥ୍ଟା, କୁହନ୍ତୁ ମୋତେ। Bluetooth is a type of radio wave information transmission system that good for about. କେତେ ହେବ? 30 ଫିଟ୍ ହେବ ନା ଆମର 30 ୟାର୍ଡ଼ ହେବ, 30 ମାଇଲ୍ସ ହେବ, 300 ମାଇଲ୍ ହେବ ନା 3000 ମାଇଲ୍ ହେବ? ଅବଶ୍ୟ 30 ଫିଟ୍ ହେଉଛି ରାଇଟ୍ ଆନ୍ସର୍। 30 ଫିଟ୍ ହେବ ନା? ଆନ୍ସର୍ ହେବ 30 ଫିଟ୍ ହେଉଛି ରାଇଟ୍ ଆନ୍ସର୍। 30 ଫୁଟ ମାନେ 30 ଫୁଟ ପର୍ଯ୍ୟନ୍ତ ଭଲସେ କାମ କରିପାରିବ, 30 ଫିଟ୍ ପର୍ଯ୍ୟନ୍ତ ଭଲସେ ଇଏ କାମ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। DOS stand for କ'ଣ? DOSର ଫୁଲ୍ ଫର୍ମ, ଡସ୍ର ଫୁଲ୍ ଫର୍ମ କ'ଣ ମୋତେ କୁହନ୍ତୁ। ଡସ୍ର ଫୁଲ୍ ଫର୍ମଟା କ'ଣ? ୱାଇଫାଇଟା, ୱାଇଫାଇ ଆମର ଯେଉଁ ୱାଇଫାଇ ରହୁଛି ନା, ସେଠି ଆପଣ ରେଞ୍ଜ ଅନୁଯାୟୀ ହେଲା। ୱାଇଫାଇରେ ଆପଣଙ୍କ ବେଳେ ବେଳେ 50 ମିଟର ରେଞ୍ଜ ଥାଏ, ଗୋଟେ ଗୋଟେ ୱାଇଫାଇ ଆପଣଙ୍କ 100 ମିଟର ରେଞ୍ଜ ଥାଏ, ଗୋଟେ ଗୋଟେ ୱାଇଫାଇ ଆପଣଙ୍କ 500 ମିଟର ମଧ୍ୟ ରେଞ୍ଜ ରହିଥାଏ, ଗୋଟେ ଗୋଟେ ୱେବସାଇଟ୍, ଗୋଟେ ଗୋଟେ ୱାଇଫାଇ ମଧ୍ୟ ଆପଣଙ୍କର 1000 ମିଟର ମଧ୍ୟ ଆପଣଙ୍କର ରେଞ୍ଜ ଥାଏ। ବୁଝିହେଲା? DOSଟା ହେଉଛି ଆପଣ ଡିସ୍କ ଅପରେଟିଂ ସିଷ୍ଟମ୍ ହେଲା, DSK desk operating system. ଆମର ରଖନ୍ତୁ, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍, ଏଇଟା ଗୋଟେ ଟାଇପ୍ର ଅପରେଟିଂ ସିଷ୍ଟମ୍ ହେଲା। CUI ହେଲା command user interface, command user interface, command user interface. ଏଟା ଗୋଟେ ହେଉଛି command user interface operating system. Next question ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। Electronic mail message system EMMS best suit to postal service, telephone service, telegram service, none of the above, all of the above. Question କ'ଣ ଥିଲା ଆପଣଙ୍କର? ଯେଉଁ ଇଲେକ୍ଟ୍ରୋନିକ୍ ମେଲ୍ ହେଲା କିମ୍ବା ମେସେଜ୍ ହେଲା, ସେଟା ବେଷ୍ଟ ସୁଇଟ୍ ଫର୍ ମାନେ କ'ଣ ପାଇଁ ସେଟା ବେଶୀ ବେଶୀ ଭଲ ଆକ୍ଚୁଆଲି? ପୋଷ୍ଟାଲ ସର୍ଭିସ୍ ପାଇଁ, ଟେଲିଫୋନ୍ ସର୍ଭିସ୍ ପାଇଁ, ଟେଲିଗ୍ରାମ ସର୍ଭିସ୍ ପାଇଁ ନା ଆପଣଙ୍କର none of the above, all of the above? ସମସ୍ତେ ମନେ ରଖନ୍ତୁ, ମୁଁ ସେଦିନ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିନଥିଲି, କିନ୍ତୁ ପାଖାପାଖି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଥିଲି। ମନେ ରଖନ୍ତୁ, ଆନ୍ସର୍ ପୋଷ୍ଟାଲ ସର୍ଭିସ୍ ହେଲା, ପୋଷ୍ଟାଲ ସର୍ଭିସ୍ ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କର ଯେଉଁ ରହିଲା ଇଲେକ୍ଟ୍ରୋନିକ୍ ମେଲ୍ଟା ହେଉଛି ପୋଷ୍ଟାଲ ସର୍ଭିସ୍ ପାଇଁ ଆକ୍ଚୁଆଲି ଉପଯୁକ୍ତ। ଠିକ୍ ଅଛି, ଆନ୍ସର୍ ଆପଣଙ୍କର ଏ ଅପସନ୍ ଠିକ୍ ଅଛି, postal service. Okay, next question ଦେଖନ୍ତୁ। In Excel, the following display the content of the active cell. Question କ'ଣ ଦେଲା ଆପଣଙ୍କ? In Excel, the following display the content of the active cell. ମନେ କରାଯାଉ ଏଠି ଆପଣ ଆକ୍ଟିଭ୍ ସେଲ୍ ମାନେ କ'ଣ? ଯେଉଁଠି ଆମେ କ୍ଲିକ୍ କରିବା ସେଟା ହେଉଛି ଆକ୍ଟିଭ୍ ସେଲ୍। ଏଇ ସେଲ୍ର ଯେଉଁ ଅଛି ଆପଣ କଣ୍ଟେଣ୍ଟଟା କେଉଁଠି ଦେଖାଯାଇଥାଏ? ଏଇ ସେଲ୍ର କଣ୍ଟେଣ୍ଟଟା କେଉଁଠି ଆପଣ ଦେଖାଯିବ? ସମସ୍ତେ ମୋତେ କୁହନ୍ତୁ, ମୋତେ ସମସ୍ତେ କୁହନ୍ତୁ, ଆମର ଯେଉଁ ଆକ୍ଟିଭ୍ ସେଲ୍ର ଯେଉଁ କଣ୍ଟେଣ୍ଟଟା କେଉଁଠି ଦେଖାଯାଇଥାଏ? ସମସ୍ତେ ମନେ ରଖନ୍ତୁ, ଆନ୍ସର୍ ଆପଣ ଫର୍ମୁଲା ବାର ହେଲା। ଫର୍ମୁଲା ବାର ଗୋଟେ ଅଛି, ଫର୍ମୁଲା ବାର ଗୋଟେ ଅଛି ଆପଣଙ୍କ ଏକ୍ସେଲରେ। ଯେଉଁ ସେଲ୍କୁ ଆପଣ ସିଲେକ୍ଟ କରିବେ ନା, ଯେଉଁ ସେଲ୍କୁ ଆପଣ ସିଲେକ୍ଟ କରିବେ, ସେଇ ଆକ୍ଟିଭ୍ ସେଲ୍ର ଯାହା ବି ଆପଣଙ୍କର ଥିବ, ଏଲିମେଣ୍ଟ ଥିବ, ସବୁ ଏଇ ଫର୍ମୁଲା ବାରରେ ଦେଖାଯିବ। ଦେଖନ୍ତୁ, ଏଟା ଆପଣଙ୍କର ରହିଲା କ'ଣ? ଏଟା ହେଉଛି ଆମର ୱାର୍କସିଟ୍ ରହିଲା, ହେଲା। ତାପରେ ଦେଖନ୍ତୁ, ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ଆପଣଙ୍କର ରୋ, ଏଟା ହେଉଛି କଲମ, ଏଟା ହେଉଛି ଆପଣଙ୍କ କଲମ, ଏଟା ହେଉଛି ଆପଣଙ୍କ କଲମ, ହେଲା। ଦେଖନ୍ତୁ, ୟାକୁ ଆମେ ସେଲ୍ କହିଥାଉ, ୟାକୁ ଆମେ ସେଲ୍ କହିବା, ୟାକୁ ଆମେ ସେଲ୍ କହିବା। ତାପରେ ଦେଖନ୍ତୁ, ଉପରେ କ'ଣ ଥାଏ? ଏଠି ଆପଣ କ'ଣ ଥାଏ? ଏଠୁ ଆପଣଙ୍କର ରହିଲା, ଏଟା ହେଉଛି ଟାଇଟିଲ୍ ବାର। ଟାଇଟିଲ୍ ବାର ପରେ ଆପଣ ମେନୁ ବାର ରହିବ। ମେନୁ ବାର ପରେ ରହିଲା କ'ଣ ରହିବ? ଏଠି ଆପଣଙ୍କର ରହିବ ଫର୍ମୁଲା ବାର। ଏଟା ହେଉଛି ଫର୍ମୁଲା ବାର ହେଲା। 3 ନମ୍ବର ଆପଣଙ୍କ ଫର୍ମୁଲା ବାର ରହିଥାଏ। ଏଟା ହେଉଛି ଟାଇଟିଲ୍ ବାର, ଏଟା ହେଉଛି ମେନୁ ବାର, ଏଟା ହେଉଛି ଆପଣଙ୍କର କ'ଣ? ଏଟା ହେଉଛି ଆମର ଯେଉଁ ଫର୍ମୁଲା ବାର। ଯେଉଁଟାକୁ ଆପଣ ଆକ୍ଟିଭ୍ କରିବେ, ଯେଉଁଟାକୁ ଆମେ କ୍ଲିକ୍ କରିବେ, ସେଇଥିରେ ଯାହା ବି ଥିବ ଡାଟା ସବୁ ଏଇ ଆମର ଫର୍ମୁଲା ବାରରେ ଦେଖାଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Factory production lines can be automatic using machine tool, VDUs, plotters, all of the above, none of the above. 308 number question କ'ଣ ଦେଲା କ୍ୱେଶ୍ଚନ୍ ଆପଣଙ୍କର? Factory production lines can be automated using machine tools, VDU, plotter, ଆଉ ଦେଇଛି ଆପଣଙ୍କର not all of the above. ସମସ୍ତେ ମନେ ରଖନ୍ତୁ, ଫ୍ୟାକ୍ଟରୀ ପ୍ରଡକ୍ସନ୍ ଲାଇନ୍ ଯେଉଁଟାକି ଆପଣ ଭିଡ଼ିଓରେ, ମେନଲି ଭିଡ଼ିଓରେ ୟୁଜ୍ କରାଯାଇଥାଏ। VDU, video display unit ହେଲା, ଭିଡ଼ିଓ ଡିସପ୍ଲେ ୟୁନିଟ୍ ମଧ୍ୟ କୁହାଯାଇଥାଏ, ଭର୍ଚୁଆଲ୍ ଡିସପ୍ଲେ ୟୁନିଟ୍ ମଧ୍ୟ କୁହାଯାଇଥାଏ, ବୁଝିଲେ? ଏଥିରେ ଆପଣଙ୍କର ଫ୍ୟାକ୍ଟ୍ରି ପ୍ରଡକ୍ସନ୍ ଲାଇନ୍ ଦରକାର ପଡ଼ିଥାଏ ଆକ୍ଚୁଆଲି ଭିଡିୟୁରେ ହେଲା। ଭିଡିୟୁ ହେଉଛି ରାଇଟ୍ ଆନ୍ସର୍। ମେସିନ୍ ଟୁଲ୍ ହେବ ନାହିଁ, ଭିଡିୟୁ ହେବ ହେଲା, ଭିଡିୟୁ ସମସ୍ତେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ? What is the base of hexadecimal number system? ଆମର ହେକ୍ସାଡେସିମଲ୍ ନମ୍ବର ସିଷ୍ଟମ୍ର ବେସ୍ଟା କେତେ ମୋତେ କହିଲେ, ସାଦା କ୍ୱେଶ୍ଚନ୍ ମୋତେ କୁହନ୍ତୁ। ଗ୍ରାଫିକ୍ସ କାର୍ଡ଼ ବିଷୟରେ ମୁଁ ଲାଷ୍ଟରେ କହିବି, ୱେଟ୍ କରନ୍ତୁ। ଗ୍ରାଫିକ୍ସ କାର୍ଡ଼ ବିଷୟରେ କହିଦେବି ଆପଣଙ୍କୁ। ଗ୍ରାଫିକ୍ସ କାର୍ଡ଼ କିଛି ଏମିତି ନାହିଁ, ଆପଣଙ୍କ ଯଦି କମ୍ପ୍ୟୁଟରରେ ଆପଣ ଗେମ୍ ଖେଳୁଛନ୍ତି ନା, ଗେମ୍ ଖେଳୁଛନ୍ତି କିମ୍ବା ହାଇ ଡେଫିନେସନ୍ର ଭିଡ଼ିଓ ଦେଖୁଛନ୍ତି କିମ୍ବା ହାଇ ଡେଫିନେସନ୍ର କାମ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଗ୍ରାଫିକ୍ସ କାର୍ଡ଼ ୟୁଜ୍ କରିପାରିବେ ହେଲା। ବିନା ଗ୍ରାଫିକ୍ସ କାର୍ଡ଼ରେ ଆପଣ ଗେମ୍ ଖେଳିପାରିବେନି। ଗେମ୍ ଖେଳିପାରେ, କିନ୍ତୁ ବହୁତ ଆପଣ ଅଟକିବ ହେଲା। ଗ୍ରାଫିକ୍ସ କାର୍ଡ଼ ହେଲେ କ'ଣ ହେବ? ଆପଣଙ୍କର ଭିଡ଼ିଓ ମଧ୍ୟ ଭଲସେ ଚାଲିପାରିବ, ତାପରେ ଆପଣ ଗେମ୍ ମଧ୍ୟ ଭଲସେ ଖେଳିପାରିବେ। ସେଟା ହେଉଛି ଏକ୍ସଟ୍ରା ଗୋଟେ ଆପଣଙ୍କ ପାର୍ଟ ଗ୍ରାଫିକ୍ସ କାର୍ଡ଼ଟା। କିନ୍ତୁ ଏବେ ଆପଣଙ୍କ ଯେଉଁ କମ୍ପ୍ୟୁଟର ଆସୁଛି, ସେଥିରେ ଆପଣଙ୍କ କିଛିଟା 2 GB କି 1 GB ଆପଣ ଗ୍ରାଫିକ୍ସ କାର୍ଡ଼ ଆପଣ ଏଡ଼୍ ହେଇକି ଆସୁଛି, ସେଟା କିନ୍ତୁ କିଛି କାମ ନୁହଁ। ଏଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଲଗାଇବାକୁ ପଡ଼ିବ ଗ୍ରାଫିକ୍ସ କାର୍ଡ଼ଟା। ଦେଖନ୍ତୁ, ମନେ ରଖନ୍ତୁ, what is the base of hexadecimal? ମୁଁ ସମସ୍ତଙ୍କୁ କହି ରଖେ, ହେକ୍ସାଡେସିମଲ୍ ହେଉଛି ଆପଣଙ୍କ 16 ହେଲା। ୟାକୁ ଆମେ କହିବା ହେକ୍ସାଡେସିମଲ୍ କହିବା, ହେକ୍ସାଡେସିମଲ୍ କହିବା, ୟାକୁ ଆମେ ଅକ୍ଟାଲ କହିବା, ୟାକୁ ଅକ୍ଟାଲ କହିବା, ୟାକୁ ଆମେ ବାଇନାରୀ କହିବା। ଠିକ୍ ଅଛି, ବୁଝିଲା? ୟାକୁ ଆମେ ବାଇନାରୀ କହିବା, ୟାକୁ ଆମେ ଅକ୍ଟାଲ କହିବା, ୟାକୁ ଆମେ ହେକ୍ସାଡେସିମଲ୍ କହିବା। ଓକେ। ୟାକୁ ଆମେ ବାଇନାରୀ କହିବାନି, ୟାକୁ ଆମେ ଡେସିମାଲ କହିବା, ଡେସିମାଲ କହିପାରିବା, ଡେସିମାଲ କହିପାରିବା, ଡେସିମାଲ କହିବା ଆକ୍ଚୁଆଲି ଡେସିମାଲ, ଅକ୍ଟାଲ ଆଉ ରହିଲା ଆପଣଙ୍କର ହେକ୍ସାଡେସିମାଲ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। When you are typing the text document, you would need to hit the enter key at the end of every, ମାନେ ଯେତେବେଳେ ଆପଣ ଡକ୍ୟୁମେଣ୍ଟକୁ ଟାଇପିଂ କରୁଛନ୍ତି ହେଲା, ଆପଣ କେଉଁ ସମୟରେ ଏଣ୍ଟର କି ଆପଣ ଦବାଇଥାନ୍ତି, କେଉଁ ସମୟରେ ଏଣ୍ଟର କିକୁ ଦବାଇଥାନ୍ତି? ଏଇଟା ସାଦା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ କହିପାରିବା କଥା, ମୁଁ ଓଡ଼ିଆରେ କହିଦେଲି। When you are typing the text in a document, you would need the hit enter key at the end of every, କାହା ପରେ ଆମେ ଏଣ୍ଟର କି ଦବାଇଥାଉ ସମସ୍ତେ କୁହନ୍ତୁ। 10ଟା କିଛି ମୁଁ ଜାଣିନି, 10ଟାରେ ଏମିତି କିଛି ନାହିଁ ହେଲା, 10ଟାରେ କିଛି ନାହିଁ। ପ୍ରିୟଙ୍କା ନାୟକ ପାରାଗ୍ରାଫ, ଶୁଭଶ୍ରୀ ପୃଷ୍ଟି ପାରାଗ୍ରାଫ, ପ୍ରିୟବ୍ରତ ପାରାଗ୍ରାଫ କହୁଛନ୍ତି, SPS Indian paragraph କହୁଛନ୍ତି, ରାକେଶ କୁମାର ପାରାଗ୍ରାଫ, ଜୟରାମ ପ୍ରିୟଦର୍ଶିନୀ ପାରାଗ୍ରାଫ, ମିଷ୍ଟର ରାଜେଶ। ମୁଁ ସେଥିପାଇଁ କହୁଛି ପିଲାମାନେ, ଡେଲି ଟିକେ କ୍ଲାସ୍ ନିଅନ୍ତୁ ହେଲା, ଡେଲି କ୍ଲାସ୍ ନିଅନ୍ତୁ ଯେ ଆପଣମାନେ ଆରାମସେ ବୁଝିପାରିବେ। ସେଟା ହେଉଛି ଆମେ କ'ଣ କରିପାରିବା ଆପଣଙ୍କର, when you are typing the text in document, you would need the hit enter key at the end of the line ହେଲା। ଲାଇନ୍ର ଆପଣ ଯେଉଁ ଲାଇନ୍ ରହିଲା, ଏଇ ଲାଇନ୍ ପରେ ଆମେ କ'ଣ ଏଣ୍ଟର କି କଲେ ଆମର ନେକ୍ସଟ ଲାଇନ୍ ଆସିବ ହେଲା। ତାପରେ ଏଠି ଏଣ୍ଟର କି କଲେ ନେକ୍ସଟ ଲାଇନ୍ ଆସିବ। ଏହାକୁ ଆମେ ଲାଇନ୍ କହିବା। ଲାଇନ୍ ପରେ ହିଁ ଆମେ ଏଣ୍ଟର କି ଦବାଇଥାଉ। ଗୋଟେ ଲାଇନ୍ ଫିଲ୍ଅପ୍ ହେଲା ମାନେ ତାପରେ ଏଣ୍ଟର କି କରିବା, ସେକେଣ୍ଡ ଲାଇନ୍ ଲେଖିବା, ତାକୁ ଏଣ୍ଟର କି କରିବା, ତାପରେ ଥାର୍ଡ଼ ଲାଇନ୍ ଲେଖିବା ହେଲା। ସେଣ୍ଟେନ୍ସ ହେବ ନାହିଁ, ପାରାଗ୍ରାଫ ହେବ ନାହିଁ, ୱାର୍ଡ଼ ହେବ ନାହିଁ, ବୁଝିଲା? ମନେ ରଖନ୍ତୁ। ଆଉ ଗୋଟେ କଥା ପଚାରୁଛି ମୁଁ ଆପଣଙ୍କୁ, ୱାର୍ଡ଼ ପରେ ଆମେ କ'ଣ କରିଥାଉ? ୱାର୍ଡ଼ ପରେ ଆମେ କ'ଣ ଦବାଇବା ମୋତେ କୁହନ୍ତୁ। ୱାର୍ଡ଼, ଗୋଟେ ୱାର୍ଡ଼ ଲେଖିଲା ପରେ ଆମେ କ'ଣ ଦବାଇବା? ଠିକ୍, ୱାର୍ଡ଼ ଲେଖିଲା ପରେ, ଗୋଟେ ୱାର୍ଡ଼ ଲେଖି ସାରିଲା ପରେ ଆମେ କ'ଣ ଦବାଇବା ସମସ୍ତେ କୁହନ୍ତୁ। ୱାର୍ଡ଼ ଲେଖିଲେ ଆମେ କ'ଣ ଦବାଇବା? ୱାର୍ଡ଼ରେ ଅଛି ନା? ୱାର୍ଡ଼ରେ କ'ଣ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଣ୍ଟର ହେବ ନାହିଁ, ବହୁତ ବଢ଼ିଆ। ସମସ୍ତେ ମନେ ରଖନ୍ତୁ, ସ୍ପେସ୍ ବାର୍ ହେଲା। ଯଦି ଆମେ ୱାର୍ଡ଼କୁ ଟାଇପିଂ କରିସାରିଲେ ଆମେ କ'ଣ କରିବା? ସ୍ପେସ୍ ବାର୍ ଦେବା। ସ୍ପେସ୍ ବାର୍ ଦେଲେ କ'ଣ ହେବ? ଆପଣ ଅଟୋମେଟିକ୍ ଆପଣଙ୍କର ଏଇଟା ଗୋଟେ ସ୍ପେସ୍ ରହିଯିବ ହେଲା। ୱାର୍ଡ଼ କଲା ପରେ ଆମେ ସ୍ପେସ୍ ବାର୍ ଦବାଇଥାଉ, ସ୍ପେସ୍ ବାର୍ ଦବାଇଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛି ମୁଁ ଆପଣଙ୍କୁ, ଯଦି ଲୋଅର୍ କେସ୍ ଥିବ ହେଲା, ଲୋଅର୍ କେସ୍ ଯଦି ଅଛି, ଆପଣ ତାକୁ ଗୋଟେ ୱାର୍ଡ଼କୁ ଆପଣମାନେ ହେଲା, ଲୋଅର୍ କେସ୍ ଅଛି, ତାକୁ ଆପଣମାନେ ପ୍ରଥମ ୱାର୍ଡ଼କୁ ଯଦି ଆପଣମାନେ ଚାହିଁବେ ତାକୁ ଆମର ବଡ଼ କେସ୍ କରିବା ପାଇଁ ହେଲା, ମନେକର କଟକ ଅଛି, ଭୁବନେଶ୍ୱର ଅଛି, BBSR ଅଛି ହେଲା, ଆପଣ ଚାହିଁବେ କ'ଣ ଏଇ ଯେଉଁ ଆମର ଅଛି BBSR କରିବା ପାଇଁ ଆପଣମାନେ ଏଇ ବିକୁ ଆର୍କୁ ବଡ଼ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବେ? କେଉଁ ସର୍ଟକଟ୍ କି ସହିତ ଆପଣ ୟୁଜ୍ କଲେ ଲେଖିଲେ କ'ଣ ହେବ? ବିଟା ବଡ଼ ହେବ, ଆର୍ଟା ବଡ଼ ହେବ। ସମସ୍ତେ କୁହନ୍ତୁ। ଆପଣଙ୍କ ମନେ BBSR ଅଛି, BBSR ଅଛି, ଆମେ ଚାହିଁବା କ'ଣ ୟାକୁ ଆମେ ଲେଖିବା ପାଇଁ କ'ଣ ଚାହିଁବା? BBSR ଲେଖିବା। ଏଇ ବି ଆଉ ଆର୍କୁ ଆମେ କେଉଁ ସର୍ଟକଟ୍ କି ଦ୍ୱାରା ଆମେ ଲେଖିଲେ ଆପଣ କ'ଣ ହେବ? ଏଇଟା ଆପଣ ବଡ଼ ହେବ, ଏଇଟା ମଧ୍ୟ ବଡ଼ ହେଇଯିବ। ବହୁତ ସାଦା କ୍ୱେଶ୍ଚନ୍ ଆକ୍ଚୁଆଲି, ବହୁତ ସାଦା କ୍ୱେଶ୍ଚନ୍ ପିଲାମାନେ, ବହୁତ ସାଦା କ୍ୱେଶ୍ଚନ୍।
ଦେଖନ୍ତୁ, ଏଠି ଯେଉଁମାନେ କହୁଛନ୍ତି କ୍ୟାପ୍ସ ଲକ୍, ଠିକ୍ କହୁଛନ୍ତି। କ୍ୟାପ୍ସ ଲକ୍ ତ ଏଠି ମୁଁ କହୁନି, ଏଠି ସର୍ଟକଟ୍ କି କଥା କହୁଛି ମୁଁ। କ୍ୟାପ୍ସ ଲକ୍ ତ ହେବ, ଏଇଟା ହେଇପାରେ, କ୍ୟାପ୍ସ ଲକ୍ ମଧ୍ୟ ଠିକ୍ ଅଛି, କିନ୍ତୁ କ୍ୟାପ୍ସ ଲକ୍ କଥା ମୁଁ କହୁନି। ସମସ୍ତେ ମୋର ସିଫ୍ଟ ହେଲା, ଯଦି ଆପଣ ସିଫ୍ଟ ଦବେଇକି ଆପଣ କରି ଲେଖିବେ, ତାହେଲେ ଆପଣ କ'ଣ ହେବ? ୟାକୁ ଆମେ ଗୋଟେ କ'ଣ କହିପାରିବା? ୟାକୁ ଆମେ ସର୍ଟ ଟ୍ରିକ୍ ମଧ୍ୟ କହିପାରିବା, ଯେଉଁ ଆମର ହେଲା କହିପାରିବା ୟାକୁ। ସିଫ୍ଟ ପ୍ଲସ୍ ଆପଣ ଯେଉଁ ଅକ୍ଷର ଲେଖିବା କଥା, ସିଫ୍ଟ ଦବାଇଲେ, ତାପରେ ଯଦି ବି ଦବାଇଲେ କ'ଣ ହେବ? ଅବଭିୟସଲି ଆପଣ ବଡ଼ ହେଇଯିବ, ମନେ ରଖନ୍ତୁ। Next question, the vast network of computer that connect million of people all over the world is called LAN, web, hypertext, internet ଆଉ ଦେଇଛି ନନ୍ ଅଫ୍ the above. 312 number question କ'ଣ ଦେଇଛି ଆପଣଙ୍କର? The vast network of the computer that connect million of people all over the world is called LAN, web, hypertext ଆଉ ଇଣ୍ଟରନେଟ୍। ଗୋଟେ ଭାଷ୍ଟ ନେଟୱାର୍କ ଅଛି, ଯେଉଁଟା କ'ଣ କରିଥାଏ ଆପଣଙ୍କର? ଭାଷ୍ଟ ନେଟୱାର୍କ ଅଛି, ଯେଉଁଟାକି ଆପଣ ସାରା ପୃଥିବୀର ଲୋକଙ୍କୁ କ'ଣ କରୁଛି? ଆପଣଙ୍କ କମ୍ପ୍ୟୁଟରକୁ ଯୋଡ଼ୁଛି। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଇଣ୍ଟରନେଟ୍ କହିବା, ହେଲା। ୱେବ୍ କହିବାନି, ଇଣ୍ଟରନେଟ୍ କହିବା। ତାକୁ ଆମେ ଇଣ୍ଟରନେଟ୍ କହିପାରିବା, ହେଲା। ଇଣ୍ଟରନେଟ୍ କହିପାରିବା ତାକୁ ଆମେ। ତାକୁ ଆମେ ଇଣ୍ଟରନେଟ୍ କହିପାରିବା। ଇଣ୍ଟରନେଟ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ କ୍ୱେଶ୍ଚନଟା? 1024 MB ଯୋଡ଼ୁ କେତେ? 1024 MB ଯୋଡ଼ୁ କେତେ? 1024 ଯୋଡ଼ୁ କେତେ? ସମସ୍ତେ କୁହନ୍ତୁ ଆନ୍ସର୍। ସାଦା କ୍ୱେଶ୍ଚନ୍ ଦେଇଛି। ଆଉ ସମସ୍ତେ ପିଲାମାନେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ମୋତେ ଆମର ଟିକେ ଆମର କ'ଣ କରନ୍ତୁ, ଲାଇକ୍ କରି ମୋତେ ଚାର୍ମିଂ କରାନ୍ତୁ। ଲାଇକ୍ ନ କଲେ ମୋତେ ଭଲ ଲାଗୁନି ଆକ୍ଚୁଆଲି। ଲାଇକ୍ କରନ୍ତୁ, ହେଲା। ଯେଉଁଟା ଆପଣ ପେଡ଼୍ କୋର୍ସ ପାଇବା କଥା, ମୁଁ ସେଠି ଫ୍ରିରେ ପଢ଼ାଉଛି ଆପଣଙ୍କୁ। ସମସ୍ତେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଡେଲି କ୍ଲାସ୍ ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁକିଛି କରନ୍ତୁ ଯେଉଁଟା ବି ଆପଣଙ୍କ ଦ୍ୱାରା ହେବ। 1024 MB କେତେ ପିଲାମାନେ? କିଏ କହୁଛି 1 KB କହୁଛି ମୃତ୍ୟୁଞ୍ଜୟ ଭାଇ। 1 KB କାହିଁକି ହେବ? କିଏ କହିଲା ଆପଣଙ୍କ 1 GB ହେବ? କିଏ କହିଲା ଆପଣ କ'ଣ ହେବ? ମୋତେ ସମସ୍ତେ କୁହନ୍ତୁ। ସମସ୍ତେ ମନେ ରଖନ୍ତୁ, 1024 MB equal to 1 GB ହେଲା। 1 GB କେଉଁଠି ଜାଗାରେ ଆପଣ GB ଦେଇନି, ଆନ୍ସର୍ ହେବ ନନ୍ ଅଫ୍ this ହେଉଛି ରାଇଟ୍ ଆନ୍ସର୍। 1 GB ହେଲା, 1 GB ହେଉଛି ରାଇଟ୍ ଆନ୍ସର୍। ଏଠି 1 ZB ହେବ ନାହିଁ, PB ହେବ ନାହିଁ, KB ହେବ ନାହିଁ, YB ହେବ ନାହିଁ। ଆନ୍ସର୍ ହେବ 1 GB, 1 GB। Okay, ଗୋଟେ କଥା ମନେ ରଖନ୍ତୁ, ମୁଁ କହୁଛି ଆପଣଙ୍କୁ, ଟିକେ କଥା ମନେ ରଖି ନିଅନ୍ତୁ। ଆପଣଙ୍କର ଫାଷ୍ଟ ଆପଣ କ'ଣ ଆସିବ? ଫାଷ୍ଟ ଆପଣ ବିଟ୍ ଆସୁଛି, ହେଲା, ବିଟ୍ ଆସୁଛି। ତାପରେ ଆପଣ ବାଇଟ୍ ଆସିବ। ତାପରେ ଆପଣ କ'ଣ ଆସୁଛି? ତାପରେ ଆପଣ KB ଆସୁଛି, କିଲୋ ବାଇଟ୍ ଆସୁଛି। ତାପରେ MB ଆସୁଛି, MB ପରେ GB ଆସୁଛି, ତାପରେ ଆପଣ TB ଆସୁଛି, ଟି ପରେ PB ଆସୁଛି, ବୁଝିହେଲା? ତାପରେ ଦେଖନ୍ତୁ, ଫାଷ୍ଟ ହେଉଛି 8 ବିଟ୍ ଇକ୍ୱାଲ୍ ଟୁ ଆପଣଙ୍କର 1 byte। 1 byte is equal to ଆପଣ କେତେ? 1 byte is equal to one, sorry, 1024, 1024 byte is equal to ଆପଣଙ୍କ 1 KB ହେଲା, 1 KB। ତାପରେ 1024 KB is equal to ଆପଣଙ୍କର 1 MB ହେଲା। ଏମିତି ଲମ୍ବି ଲମ୍ବି ଯିବ। ତାପରେ 1024 MB is equal to 1 GB। ତାପରେ 1024 GB is equal to 1 TB। ତାପରେ 1024 TB is equal to 1 PB। ଏମିତି ଆପଣ ବଢ଼ି ବଢ଼ିଯିବ, ବୁଝିଲା? ଖାଲି ଏଇ 8 ବିଟ୍ ଜାଗାରେ ଆପଣ ଚେଞ୍ଜ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। The computer code for interchange of information between terminal is ASCII, BCD, EBCDIC, Hollerith ଆଉ ନନ୍ ଅଫ୍ this above. PB ପରେ ଆଉ କିଛି ନାହାନ୍ତି, ହେଲା। PB ପରେ ଆଉ କିଛି ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆପଣ ବୁଝାଇବା ପାଇଁ କହୁଛି, ହେଲା। ଏଠି କୌଣସି କ୍ଲିୟର ପାଇଁ ମୁଁ କହୁନି, ଆପଣ ବୁଝିକି ଆପଣ ମନେ ରଖନ୍ତୁ। ଏଠି ମୁଁ ଆପଣଙ୍କୁ ବୁଝାଉ ନାହିଁ ଯେ ମୁଁ ଆପଣ ଲେଖିବା ପାଇଁ କହୁନାହିଁ। ଏଠି ମୁଁ ଆପଣଙ୍କୁ ବୁଝାଉଛି, ହେଲା। ଲେଖିଲେ ଆପଣ ବହୁତ ସମୟ ଲାଗିବ ଆକ୍ଚୁଆଲି, ସେଥିପାଇଁ ମୁଁ ଲେଖୁନି, ହେଲା। ଆଉ ସେମିତି ବି ଆପଣ କମ୍ପ୍ୟୁଟର ଲେଖିବା ବହୁତ ଡିଫିକଲ୍ଟ ହୋଇଥାଏ। ଏଇଟା ମୁଁ ଲେଖିପାରୁଛି ବଡ଼ କଥା କରନ୍ତୁ, ନହେଲେ କମ୍ପ୍ୟୁଟର ଲେଖିବା ବହୁତ ଡିଫିକଲ୍ଟ ହୋଇଥାଏ। ଯଦି ମୁଁ ଆମର ବ୍ଲାକ୍ ବୋର୍ଡ଼ରେ ପଢ଼ାଉଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଲେଖିଦିଅନ୍ତି। କମ୍ପ୍ୟୁଟର ଲେଖିବା ବହୁତ ଡିଫିକଲ୍ଟ ହୋଇଥାଏ, ବୁଝିଲା? ଦେଖନ୍ତୁ, the computer code for interchange of information between terminal, ୟାକୁ ଆସ୍କି କୋଡ଼୍ କହିଥାଉ, ଆସ୍କି ହେଲା। ଆସ୍କିର ଫୁଲ୍ ଫର୍ମ ହେଉଛି କ'ଣ? American Standard Code for Information Interchange। ଏଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ, ହେଲା। ତାପରେ ଦେଖନ୍ତୁ, ବିସିଡିର ଫୁଲ୍ ଫର୍ମ ହେଉଛି binary code decimal, binary code decimal. Okay, next question ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? A pictorial representation that use predefined symbol to describe either logical computer program or data flow and processing step of a system referred to as flowchart, algorithm, program, none of the above, all of the above. Question କ'ଣ ଦେଲା ଆପଣଙ୍କର? ଟିକେ ଭଲସେ ପଢ଼ନ୍ତୁ, ଆନ୍ସର୍ ଦିଅନ୍ତୁ ମୋତେ, ଭଲସେ ପଢ଼ିକି ଆନ୍ସର୍ ଦିଅନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? A pictorial representation that use predefined symbol ହେଲା। ଗୋଟେ ଆପଣଙ୍କର ପିକ୍ଚର ମାଧ୍ୟମରେ ରିପ୍ରେଜେଣ୍ଟ କରାଯାଇଥିବ, ହେଲା, ସିମ୍ବଲ ମାଧ୍ୟମରେ, describe either logic or computer program, ମାନେ ଆମର କୌଣସି ଲଜିକ୍ରେ ତାକୁ ଡେସ୍କ୍ରାଇବ୍ କରାଯାଇଥିବ, computer program or data flow or processing step system, ମାନେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡେସ୍କ୍ରାଇବ୍ କରାଯାଇଥିବ, ତାକୁ ଆମେ କ'ଣ କହିଥାଉ? ଫ୍ଲୋ ଚାର୍ଟ କହିବା, ଆଲଗୋରିଦିମ୍ କହିବା, ପ୍ରୋଗ୍ରାମ୍ କହିବା, ନନ୍ ଅଫ୍ this କହିବା, ନା ଆପଣଙ୍କ ଅଲ୍ ଅଫ୍ the କହିବା ତାକୁ ଆମେ?
ରାକେଶ ସେନାପତି, କେଉଁଟା ବୁଝିଲା ନାହିଁ ମୋତେ କୁହନ୍ତୁ। କେଉଁଟା ବୁଝିଲା ନାହିଁ, କେଉଁଟା ବୁଝିଲା ମୋତେ କୁହନ୍ତୁ। ଦେଖନ୍ତୁ, ୟାକୁ ଫ୍ଲୋ ଚାର୍ଟ କହିବା, ହେଲା। ଫ୍ଲୋ ଚାର୍ଟ କହିବା, ଫ୍ଲୋ ଚାର୍ଟ କହିବା ଆମେ। ଫ୍ଲୋ ଚାର୍ଟ ମାନେ କ'ଣ? ଦେଖନ୍ତୁ, ଗୋଟେ ଆପଣ ଏକ୍ଜାମ୍ରେ ଆସିଥାଏ, ଏ ଓ ବିକୁ ମିଶାଇବା ପାଇଁ। ଏ ଓ ବିକୁ ମିଶାଇଲେ କେତେ ହେବ? ମନେକର 4 ଆଉ 5କୁ ମିଶାଇକି ଆପଣ 9 ହେଉଛି। ୟାକୁ ଆପଣ ଫ୍ଲୋ ଚାର୍ଟ ମାଧ୍ୟମରେ ଲେଖନ୍ତୁ, ଫ୍ଲୋ ଚାର୍ଟ ମାଧ୍ୟମରେ ଲେଖନ୍ତୁ। ଏଇଟା ଏକ୍ଜାମ୍ରେ ବନିଥାଏ କ୍ୱେଶ୍ଚନ୍। ଆମେ କ'ଣ କରିବା? ଆମେ ଲେଖିବା ଷ୍ଟାର୍ଟ ଦ ପ୍ରୋଗ୍ରାମ୍ ଲେଖିକି ଆପଣ ଦେବା। ତାପରେ ଦେଖନ୍ତୁ କ'ଣ କରିବା ଆମେ। ତାପରେ ଲେଖିବା ଏଠି କ'ଣ ନା enter the value of, enter the value of, enter the value of A and B and B। ତାପରେ ଆମେ କ'ଣ କରିବା? ଏଣ୍ଟର କରିବା। ତାପରେ ଲେଖିବା ଏଠି ଆମେ ଲେଖିବା କ'ଣ? 4 plus 5 is 9, ହେଲା। ତାପରେ ଲେଖିବା କ'ଣ? If ମଧ୍ୟ ଲଗାଇବା, ନହେଲେ ଆମେ ଡାଇରେକ୍ଟ ଆମେ ଲେଖିପାରିବା ଏଠି ରିଜଲ୍ଟ ଲେଖିପାରିବା। ଆମେ ରିଜଲ୍ଟ ଲେଖିକି ଆମେ କ'ଣ କରିବା? ଏଠି ଫିନିଶ୍ କରିପାରିବା। ଏଟା ହେଉଛି ଆମର ଫ୍ଲୋ ଚାର୍ଟ, ହେଲା। ୟାକୁ ଆମେ ଫ୍ଲୋ ଚାର୍ଟ କହିଥାଉ। ଆଲଗୋରିଦିମ୍ କ'ଣ? Step 1, step 2, step 3। ଏଟା ହେଉଛି ଆପଣଙ୍କ ଆଲଗୋରିଦିମ୍। ମାନେ ଷ୍ଟେପ୍ 1 ଆମେ କ'ଣ ଲେଖିବା ନା enter the value of A। ଏଟା ଷ୍ଟେପ୍ 1 ଗଲା। ତାପରେ find out the calculation, ସିଏ ହେଉଛି ଆମର ଟେକ୍ ଦ ରିଜଲ୍ଟ। ଏମିତି ଆପଣମାନେ ଆଲଗୋରିଦିମ୍ ଲେଖିପାରିବେ। ଏଟା ହେଉଛି ଫ୍ଲୋ ଚାର୍ଟ, ଏଟା ହେଉଛି ଆଲଗୋରିଦିମ୍। ଆଉ ପ୍ରୋଗ୍ରାମ୍ ତ ଜାଣିଛନ୍ତି ଆପଣମାନେ, ପ୍ରୋଗ୍ରାମ୍ ଯେମିତି ଲେଖାଯାଏ ଜାଣିଛନ୍ତି ଆପଣମାନେ, କ'ଣ କହିବି ଆପଣଙ୍କୁ, ହେଲା। ମନେ ରଖନ୍ତୁ। କେଉଁଟା ବୁଝିଲାନି ପିଲାମାନେ? ମୁଁ କେତେ ଭଲସେ ବୁଝେଇବି ଆଉ କୁହନ୍ତୁ। କେଉଁଟା ବୁଝିଲାନି ମୋତେ କୁହନ୍ତୁ। କେଉଁଟା ବୁଝିଲାନି ମୋତେ କୁହନ୍ତୁ। ଆକ୍ଚୁଆଲି କେଉଁଟା ବୁଝିଲା ନାହିଁ? ପ୍ରୋଗ୍ରାମିଂ ଆପଣଙ୍କର ଟିକେ ପ୍ରୋଗ୍ରାମିଂ ଆପଣ ବୁଝିପାରିବେନି, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣଙ୍କର ପିଲାଙ୍କ ପାଇଁ ଗୋଟେ ଅଲଗା ସବୁ ଚ୍ୟାନେଲ୍ ଗୋଟେ ଟ୍ରାଏ କରିବି। ଆପଣ କେମିତି ଆଣ୍ଡ୍ରଏଡ଼୍ ଆପ୍ ଡେଭଲପ୍ କରାଯାଏ, କେମିତି ଆପଣମାନେ ଆମର ୱେବସାଇଟ୍ ତିଆରି କରିପାରିବେ, ହେଲା, କେମିତି ଫଟୋ ଡିଜାଇନ୍ କରିପାରିବେ, କେମିତି ଆପଣ କାର୍ଡ଼ ଡିଜାଇନ୍ କରିପାରିବେ, କେମିତି ଆପଣମାନେ ସବୁ କାମ କରିବାରେ ମୁଁ ଆପଣଙ୍କୁ ଗୋଟେ ଅଲଗା ଚ୍ୟାନେଲ୍ ମାଧ୍ୟମରେ କହିବି ଲାଗୁଛି, ଆପଣ ପିଲାଙ୍କୁ ଟିକେ ଜଣେଇବି ଲାଗୁଛି ମୋତେ, କାହିଁକିନା ପିଲାଙ୍କୁ ଜଣାଇଲେ ଭଲ ହେବ, ହେଲା। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? To save an existing file with the new name or to new location, you should be use the। ଯଦି କ୍ୱେଶ୍ଚନ୍ ଦେଲା ଆପଣଙ୍କର ଗୋଟେ ଫାଇଲ୍ ଅଛି, ଆପଣଙ୍କର ଗୋଟେ ଫାଇଲ୍ ଅଛି, ତାକୁ ଆପଣ କ'ଣ କରିବେ? ଅଲଗା ଜାଗାରେ ସେଭ୍ କରିବେ, ହେଲା। ଅଲଗା ଜାଗାରେ ସେଭ୍ କରିବେ। ତାହେଲେ ଆମେ କ'ଣ କରିବା? ସେଭ୍ କରିବା ନା ଆପଣଙ୍କର ସେଭ୍ ଆଣ୍ଡ ରିପ୍ଲେସ୍ କରିବା ନା ସେଭ୍ ଏଜ୍ କରିବା? ତାପରେ ଦେଇଛି ନ୍ୟୁ ଫାଇଲ୍ କରିବା ନା ନନ୍ ଅଫ୍ this କରିବା? କ'ଣ କରିବା ଆମେ? ସେଭ୍ ଏଜ୍ କରିବା, ସେଭ୍ ରିପ୍ଲେସ୍ କରିବା ନା ସେଭ୍ ଏଜ୍ କରିବା, ନ୍ୟୁ ଫାଇଲ୍ କରିବା, ନନ୍ ଅଫ୍ this କରିବା? ସମସ୍ତେ ମନେ ରଖନ୍ତୁ, ଆମେ ସେଭ୍ ଏଜ୍ କରିବା, ହେଲା। ସେଭ୍ ଏଜ୍ କଲେ କ'ଣ ହେବ? ଅଟୋମେଟିକ୍ ଅଲଗା ଜାଗାରେ ଆମେ ରଖିପାରିବା, ହେଲା। ସେଭ୍ ଏଜ୍। ପିଲାମାନେ ସମସ୍ତେ ଲାଇକ୍ କରନ୍ତୁ। ଯେଉଁଟା ବୁଝି ହେଉନି ମୋତେ କମେଣ୍ଟ କରି ଜଣାନ୍ତୁ, ହେଲା। ମୁଁ ଆପଣଙ୍କୁ ଆଉଥରେ ବୁଝାଇବାକୁ ଚେଷ୍ଟା କରିବି, କିନ୍ତୁ କେହି ନ ବୁଝିକି ଯିବେ ନାହିଁ, ହେଲା। ଯେଉଁଟା ବୁଝିହେବନି ମୋତେ କହିବେ, କାହିଁକିନା ଅତି ସ୍ଲୋ ପଢ଼ିଲେ ବି ଆମର ବହୁତ କମ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିପାରିବା। ଯେତେ ଦରକାର ଆପଣଙ୍କ ଏକ୍ଜାମ୍ ପାଇଁ ମୁଁ ସେତେ କହି ରଖୁଛି। ଆପଣଙ୍କୁ ମୁଁ ଡିଟେଲ୍ କହିପାରିବିନି। ଡିଟେଲ୍ ତ କହୁଛି, ଅବଶ୍ୟ ସବୁ ଡିଟେଲ୍ କହୁଛି। ଆଉ ମୁଁ ଚାହିଁଲେ ସମସ୍ତଙ୍କୁ ଡିଟେଲ୍ କହିପାରନ୍ତି, ସବୁ ଯାହା ବି ଦେଉଛି ଡିଟେଲ୍ କହିପାରନ୍ତି, କିନ୍ତୁ ଏତେ ଡିଟେଲ୍ ବି ଜାଣିବା ଦରକାର ନାହିଁ ଆମର। ଯେଉଁଟା ଆପଣଙ୍କ ଦରକାର ଏକ୍ଜାମ୍ ପାଇଁ ମୁଁ ସେଟା କହିଦେଉଛି, ବୁଝିଲା? ଦେଖନ୍ତୁ, ସେଭ୍ କଲେ କ'ଣ ହେବ? ସେଭ୍ କଲେ ଅଟୋମେଟିକ୍ ଆପଣ ସେଠି ସେଭ୍ ହେଇଯିବ। ସେଭ୍ ଆଣ୍ଡ ରିପ୍ଲେସ୍ ମାନେ କ'ଣ? ଯଦି ଆପଣମାନେ ଗୋଟେ ଫାଇଲ୍କୁ ଓପନ୍ କରିଛନ୍ତି, ଫାଇଲ୍କୁ ଓପନ୍ କରିଛନ୍ତି, ହେଲା। ଏଠି ଆପଣଙ୍କ ଥିଲା କ'ଣ? ଏଠି ଡିଜିଟାଲ୍ ଓଡ଼ିଶା ଥିଲା। ଡିଜିଟାଲ୍ ଓଡ଼ିଶା ତାକୁ ଓଡ଼ିଆ ଜିକେ କରୁଛି ନା। ଓଡ଼ିଆ ଜିକେ କରିକି ମୁଁ କ'ଣ କରିବି? ତାକୁ ଯଦି ମୁଁ ସେଭ୍ ଆଣ୍ଡ ରିପ୍ଲେସ୍ କରିଦେବି, କ'ଣ ହେବ? ଅଟୋମେଟିକ୍ ସେଭ୍ ଜାଗାରେ କ'ଣ ହେବ? ରିପ୍ଲେସ୍ ହେଇଯିବ। ଆଗ ଫାଇଲ୍ଟା ଆପଣ ଚେଞ୍ଜ ହେଇକି ରିପ୍ଲେସ୍ ହେଇଯିବ। ଏଟା ହେଉଛି ଆପଣ କ'ଣ? ଏଟା ହେଉଛି ଆପଣଙ୍କର ସେଭ୍ ରିପ୍ଲେସ୍ କାମ। ଆଉ ସେଭ୍ ଆଜ୍ ମାନେ କ'ଣ? ୟାକୁ ଆମେ ଅଲଗା ଜାଗାରେ ନେଇକି ସେଭ୍ କରିପାରିବା, ଅଲଗା ଜାଗାରେ ନେଇକି ଆପଣମାନେ ସେଭ୍ କରିପାରିବା। ଦେଖନ୍ତୁ, ମୁଁ କାହାର କମେଣ୍ଟ, ସମସ୍ତଙ୍କ କମେଣ୍ଟ ପଢ଼ୁଛି, କିନ୍ତୁ ଆପଣଙ୍କ ସମସ୍ତଙ୍କ କମେଣ୍ଟର ଆନ୍ସର୍ ଦେବା ମୋ ଉପରେ ସମ୍ଭବ ନୁହଁ, କାହିଁକିନା ପିଲାମାନେ ଅଲଗା ଅଲଗା କ୍ୱେଶ୍ଚନ୍ ପଚାରୁଛନ୍ତି, ହେଲା। ସମସ୍ତଙ୍କର କ୍ୱେଶ୍ଚନ୍ର ମୁଁ ତ ଦେଇପାରିବିନି ଆନ୍ସର୍ ନା। ସବୁ ଜାଣିଛି, କିନ୍ତୁ ମୁଁ ସମସ୍ତଙ୍କର କିଏ କ'ଣ ପଚାରୁଛି, କ୍ଲାସ୍ କେତେ ଲାଗୁଛି, କ'ଣ ନାହିଁ, ସବୁ ପଚାରିଲେ ମୁଁ କେମିତି ଆନ୍ସର୍ ଦେବି? ସମସ୍ତଙ୍କ ଆନ୍ସର୍ ମୁଁ ଦେଖୁଛି, ହେଲା। ଚିନ୍ତା କରିବା କିଛି ଦରକାର ନାହିଁ। ମେଘମାଲା ପାଲ, OSS junior assistant ପାଇଁ କମ୍ପ୍ୟୁଟର କ୍ୱେଶ୍ଚନ୍ ଡିସ୍କସନ୍ ଏଇଟା କ'ଣ ପାଇଁ ହେଉଛି କି? ଏଇଟା କ'ଣ ପାଇଁ ହେଉଛି? ଏଇଟା କ'ଣ ପାଇଁ ହେଉଛି? ଏଇଟା ଆପଣଙ୍କ କ'ଣ ପାଇଁ ହେଉଛି? ଏଇଟା ହେଉଛି ଆପଣଙ୍କ junior assistant, junior clerk, railway, Odisha forest guard, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇଟା ଆପଣଙ୍କ ଦରକାର ପଡ଼ିବ, ହେଲା। ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଲଗା କ୍ୱେଶ୍ଚନ୍ ନାହିଁ, କିମ୍ବା ଆପଣଙ୍କ ରେଲୱେ ପାଇଁ ଅଲଗା କ୍ୱେଶ୍ଚନ୍ ନାହିଁ, କିମ୍ବା ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ଏକ୍ସଟ୍ରା କ୍ୱେଶ୍ଚନ୍ କିଛି ନାହିଁ, ହେଲା। ସବୁ କ୍ୱେଶ୍ଚନ୍ ସମାନ, ଖାଲି ଆପଣ ପଢ଼ିବାର ଅଛି। In Excel, value use a formula that does not change is called a cell address, constant, function, range, out, all of the above. 317 number question କ'ଣ ଦେଇଛି ଆପଣଙ୍କ? In Excel, value use in a formula that does not change the called। ମାନେ ଆମେ ଗୋଟେ ଫର୍ମୁଲାରେ, ହେଲା, ଗୋଟେ ସେଲ୍ ଭ୍ୟାଲୁ, ହଁ, change the cell. In Excel, value use in a formula that does not change in is called a।
ଦେଖନ୍ତୁ, ଫର୍ମୁଲା ଦେଲେ ମଧ୍ୟ ଆମେ କେଉଁଟା ଚେଞ୍ଜ କରିପାରିବାନି, ସେଟା ହେଉଛି କନଷ୍ଟାଣ୍ଟ। ଆମେ ଚେଞ୍ଜ କରିପାରିବାନି ନା, କନଷ୍ଟାଣ୍ଟ ଆମେ ଚେଞ୍ଜ କରିପାରିବାନି। କନଷ୍ଟାଣ୍ଟ ମାନେ କନଷ୍ଟାଣ୍ଟ ମାନେ ତ କନଷ୍ଟାଣ୍ଟ, ଆଉ ଯେଉଁଟାକି ଆପଣ କନଷ୍ଟାଣ୍ଟ ରହିବ, ଯେଉଁଟା ଆପଣ ପୁରା କନଷ୍ଟାଣ୍ଟ ରହିବ, ତାକୁ ଆମେ କନଷ୍ଟାଣ୍ଟ କହିଥାଉ। ତାକୁ ଆମେ ଚେଞ୍ଜ କରିପାରିବାନି, ସେଟା କନଷ୍ଟାଣ୍ଟ ରହିବ ହିଁ ରହିବ, ହେଲା। ତାକୁ ଆମେ କେବେ ଚେଞ୍ଜ କରିପାରିବା ନାହିଁ, ସେଟା କନଷ୍ଟାଣ୍ଟ ରହିବ, ହେଲା, ସେଟା କନଷ୍ଟାଣ୍ଟ ରହିବ, କନଷ୍ଟାଣ୍ଟ ରହିବ।